ଜୟ ଜଗନ୍ନାଥ। ମୋର ଏଇ କାଳ ସବୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଉ ଗୋଟେ ନୂଆ କ୍ରିୟାକଳାପ କରିବା। ଦେଖ, ମୁଁ କିଛି ଉପକରଣ ଆଣିଛି। ଇଏ କ'ଣ? ପାଣିରେ ମଗରେ ପାଣି ଆଣିଛି, ଦୁଇଟା ଗ୍ଲାସ୍ ଆଣିଛି ଆଉ ରଙ୍ଗ, ଫେବ୍ରିକ୍ ରଙ୍ଗ ଆଣିଛି। ଆମେ ପ୍ରଥମେ କ'ଣ କରିବା? ପାଣିକୁ ଗ୍ଲାସ୍ରେ ଢାଳିବା। ହେଲା, ଏବେ ଆମେ ରଙ୍ଗୀନ ପାଣି ପ୍ରସ୍ତୁତ କରିବା। ଦେଖ, ମୁଁ ପ୍ରଥମେ ନାଲି ରଙ୍ଗକୁ ଆମେ ପାଣିରେ ଦେଇକି ତାକୁ ଘାଣ୍ଟିବା। ଦେଖ ପିଲାମାନେ, ଆଗ ଆମର ପାଣିର ରଙ୍ଗ କେମିତି ଥିଲା, ଏବେ ପାଣିର ରଙ୍ଗ କିପରି ହେଇଗଲା? ଲାଲ ହେଇଗଲା ନାଇଁ? ଏବେ ଦେଖ, ଆମେ ପୁଣି ହଳଦିଆ ରଙ୍ଗ ନବା। ଦେଖ ଗୁରୁମା କେମିତି କରୁଛନ୍ତି, ସମସ୍ତେ ମନ ଦେଇକି ଦେଖ। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖିଲ, ଆମର ପ୍ରଥମେ ପାଣି କେମିତି ଥିଲା, ଏବେ ଇଏ ହେଲା ଲାଲ ରଙ୍ଗ, ଇଏ ହେଲା ହଳଦିଆ ରଙ୍ଗ। ପ୍ରଥମେ ପାଣିର ରଙ୍ଗ ଏମିତି ଥିଲା କି ନାହିଁ? ଆମେ ରଙ୍ଗୀନ ପାଣି ପ୍ରସ୍ତୁତ କଲେ, ଲାଲ ରଙ୍ଗ ଆଉ ଇଏ ହେଉଛି ହଳଦିଆ ରଙ୍ଗ। ସବୁ ଅଭିଭାବକମାନଙ୍କୁ ମୋର ଅନୁରୋଧ, ଏହିପରି ଫେବ୍ରିକ୍ ରଙ୍ଗ ଆଣିବେ। ଯଦି ନଥିବ ବି ଦୋକାନରେ, ବହି ଦୋକାନରେ ମିଳୁଛି, କିଣିକି ଆଣିବେ। ଆଉ ଶିଶୁଙ୍କୁ ନିଜେ ଏହିପରି କ୍ରିୟାକଳାପ କରାଇବେ ଓ ଭିଡ଼ିଓ କରିକି ମୋ ପାଖକୁ।